ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! କାହିଁ ଗୋଟେ ମର୍କଟ ଆସି ଫଳ ମୂଳ ଖାଇ ଗଛଲତା ଚୁରମାର କରୁଛି। ପୁତ୍ର ମୋର ଇନ୍ଦ୍ରଜିତ ଯାଇଛି ମଧୁବନକୁ। କଣ ହେଲା କିଏ ଜାଣେ, ଏତେ ବିଳମ୍ବ କାହିଁକି? ଏଇ ତ ପୁତ୍ର ମୋର ଇନ୍ଦ୍ରଜିତ ଆସିଛି, ଅପେକ୍ଷା କରିବି।
ପିତା, ହେଇ ଦେଖ ସେ ବନ ମର୍କଟ, ମଧୁବନର ଗଛ ଲତା ଭାଙ୍ଗି ଛାରଖାର କରିଦେଲା ସେ ମର୍କଟ।
ଧନ୍ୟବାଦ ପୁତ୍ର ମୋର ଇନ୍ଦ୍ରଜିତ, ଧନ୍ୟବାଦ। ସାମାନ୍ୟ ଗୋଟେ ମର୍କଟ ମଧୁବନର ଧ୍ୱଂସ କରିଛି। ଅସୁରମାନଙ୍କ ଭୟ ଖାଇ ଏଠି ତାର ସାହସ। ସୈନ୍ୟଗଣ କଣ ଦେଖିବେ? ମୂର୍ଖ ମର୍କଟକୁ ବିପଦ ମାଡ଼ ମାରି ତା ମାଂସ କଞ୍ଚା କଞ୍ଚା ତମେ ଖାବେ। ମଧୁବନକୁ ଧ୍ୱଂସ କରିଛି ମାନେ ରାବଣ ଛାଡ଼ିବନି। ମାରବେ ମୂର୍ଖ ମର୍କଟକୁ, କଞ୍ଚା କଞ୍ଚା ମାଂସ।
ଆରେ ଆରେ, ଏ କଣ କରୁଛ ଭାଇ? ଏହାକୁ ଏତେ ଗୁରୁତ୍ୱରେ ମାରୁଛ କାହିଁକି?
ବିଭୀଷଣ, ତୁ କଣ ଜାଣିଛୁ ମୂର୍ଖ ମର୍କଟ ଚରିତ୍ରକୁ? ଅକକ ଜାମ୍ବାଲି ପ୍ରାଣ ମାରି ମଧୁବନର ଧ୍ୱଂସ କରିଛୁ, ଧ୍ୱଂସ।
ଭାଇ, ପର ସ୍ତ୍ରୀ ହରଣ କଲେ ନିଶ୍ଚୟ ତାର ପରିଣାମ ଭୋଗିବାକୁ ହୁଏ। ଚାଲ, ସୀତା ମାତା ଫେରେଇ ରାମ ପାଦେ ଶରଣ ପଶିବା।
ବିଭୀଷଣ, କଣ କହିଲୁ? ସୀତାଙ୍କୁ ଫେରାଇ ରାମପଦ ଶରଣ ପଶିବାକୁ? ନିର୍ବୋଧ, ତୁ ତାକୁ କଣ ଭୟ କରୁଛୁ?
ଭୟ ନାହିଁ ଭାଇ, ଏଇ ପଦେ ଶୁଣ।
କୁହ ବିଭୀଷଣ, କହିବୁ ତ ଭଲ ଭାବରେ କହିବୁ। ଟିକେ ଭୁଲ ହେଲେ ରାବଣ କଣ କରିପାରେ ତୁ ଭଲ ଭାବରେ ଜାଣିଛୁ ଭାଇ।
କହୁଛି ଭାଇ, ଶୁଣ।
କୁହ।
ଶୁଣ ଆହେ ଲଙ୍କାପତି, ଶୁଣ ଆହେ ଲଙ୍କାପତି, ଯା ମୁଁ କହୁଛି ମୋ ହାତ ପାତି ହେ।
କୁହ ବିଭୀଷଣ।
ସତ କହୁଛି ଭାଇ।
ଭାଇ ସାମାନ୍ୟ ନୁହନ୍ତି ସେ ସୀତାପତି ହେ।
ସେ କୁଳାଙ୍ଗାର ରାମ ଲକ୍ଷ୍ମଣକୁ ଭଲ ଭାବରେ ଜାଣିଛି।
ଭାଇ ସାମାନ୍ୟ ନୁହନ୍ତି ସେ ସୀତାପତି ହେ।
ବିଭୀଷଣ, ସେ କୁଳାଙ୍ଗାର ରାମକୁ ମୁଁ ଜାଣିଛି। ସୈନ୍ୟଗଣ, ଛାଡ଼ିବନି ମର୍କଟକୁ।
ଚାଲ ସୀତାଙ୍କୁ ଫେରାଇ।
ବିନା ଦୂତରେ କେବେ ସୀତା ଫେରିବ ନାହିଁ।
ଚାଲ ସୀତାଙ୍କୁ ଫେରାଇ, ନ ଜାଣି ଆଣିଛ ତାଙ୍କୁ ଚୋରାଇ ହେ।
ଜାଣିଛି, ସେଇଥିପାଇଁ ରାମ ଘରକୁ ସୀତାକୁ ଚୋରାଇ ଆଣିଥାଏ।
କି ଭାବୁଥିବେ ରାଘବ ସେ ଭାବଗ୍ରାହୀ ହେ। କି ଭାବୁଥିବେ ରାଘବ ସେ ଭାବଗ୍ରାହୀ ହେ।
ବିଭୀଷଣ, ସୀତା ପ୍ରେମ କରିବ ଅଳ୍ପ କରିବ।
ସାମାନ୍ୟ ନୁହନ୍ତି ରାମ।
ରାମ ଶତ୍ରୁ ରାମ।
ସାମାନ୍ୟ ନୁହନ୍ତି ରାମ।
ନା, ରାମକୁ ନା କହିବୁନି।
ସେ ବିଷ୍ଣୁ ପରା ସେ ନାରାୟଣ ହେ। ଦୁଷ୍ଟ ସଂହାରଣେ ଲଭିଛନ୍ତି ଜନମ ହେ। ଦୁଷ୍ଟ ସଂହାରଣେ ଲଭିଛନ୍ତି ଜନମ ହେ।
ସତ ଭାଇ, ସତ କହୁଛି।
ରାମ ନାଁ ଶୁଣିଲେ ଓ ରକ୍ତ ନିଆଁ ଚାଲି ଯାଉଥିବେ। ରାମ କଣ କଲୁ ମୂର୍ଖ ଚୋର? ସୀତାଙ୍କୁ ଫେରାଇ ରାମ ପଦ ଶରଣ ପଶିବାକୁ ଏତ ଯଦି ତୋର ଡର, ତାହେଲେ ଚାଲିଯା ରାମ ପଦ ଶରଣ ପଶିବାକୁ। ମତେ ତ ନୀତି ଶିକ୍ଷା ଦେଇ ରଖୁଛି କି ତୋର ମୁଁ ନୀତି ଶିକ୍ଷା ଶୁଣିବାକୁ ଚାହେଁ ନା।
ଭାଇ, ରାମଙ୍କୁ ସାମାନ୍ୟ ଭାବନା ଭାଇ, ସେ ସ୍ୱୟଂ ଭଗବାନ ବିଷ୍ଣୁ ଅଟନ୍ତି। ଚାଲ ସୀତା ମାତା ଫେରେଇ ରାମ ପାଦେ ଶରଣ ପଶିବା।
ମୂର୍ଖ ବିଚାର, ମତେ ବାରମ୍ବାର ନୀତି ଶିକ୍ଷା ଦେଉଥିବେ। ଆଜିଟା ତୁମ ଭାଇ ନୁହଁ କି ମୁଁ ତୋର ଭାଇ ନୁହେଁ। ଚାଲିଯା କୁଳାଙ୍ଗାର ରାମପଦ ଶରଣ ପଶିବାକୁ, ନଚେତ୍ ଧକ୍କା ମାରି ଲଙ୍କା ବାହାର କରିଦେବି ବେ।
ଚାଲି ଯାଉଛି ଭାଇ, ଦିନେ ତୋର ଅବିପଣ ଲାଗି ଏ ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ହେଇଯିବ।
ଆବେ, ସାମାନ୍ୟ ଗୋଟେ ସ୍ତ୍ରୀ ଲାଗି ମୋ ସ୍ୱର୍ଣ୍ଣମୟ ଲଙ୍କା ପୁଣି ଧ୍ୱଂସ ପାଇଯିବ। ସୈନ୍ୟଗଣ, କଣ ଦେଖିବେ? ମୂର୍ଖ ବିଭୀଷଣକୁ ଧକ୍କା ଭିତରେ ଲଙ୍କା ବାହାର କରିଦିଅ। ଚାଲିଯା କୁଳାଙ୍ଗାର, ନଚେତ ମରିବ। ଶାନ୍ତ ହେଲା ବ୍ରାହ୍ମଣ, ରାବଣ। ଚାଲିଗଲା ମୋ ଭାଇ ବିଭୀଷଣ। କୁଳାଙ୍ଗାର, ଓ କଳଶତ୍ରୁ ରାମପଦେ ଶରଣ ପଶିବାକୁ। ସୈନ୍ୟଗଣ, ଏ ମୂର୍ଖ ମର୍କଟକୁ ବିବିଧ ବାଟ ମାରି ତା ମାଂସକୁ ରନ୍ଧନ କରି ମଦ ସହିତ ଭକ୍ଷଣ କର। ଦେଖିବା କେ ଆସି ମାରି ଯାଉଛି ମର୍କଟକୁ। ମାର।
ଲଙ୍କାପତି, ଯେତେ ମାରିଲେ ମଧ୍ୟ ମରିବି ନାହିଁ। ମୋର ମୃତ୍ୟୁଭେଦ ଅତ୍ୟନ୍ତ ଜନକ ରହସ୍ୟ ଅଟେ।
ଆଚ୍ଛା, ତାହେଲେ କଣ କଲେ ମାରିବ? ତୋର ମୃତ୍ୟୁଭେଦ କଣ କହ ମର୍କଟ।
ଏଇ ଶୁଣନ୍ତୁ ଲଙ୍କେଶ୍ୱର, ମୋ ମୃତ୍ୟୁଭେଦର କାରଣ।
ମୋ ବନ୍ଧୁମାନଙ୍କୁ ଧ୍ୱଂସ କରିଛି ମାନେ ରାବଣ ସହଜରେ ଛାଡ଼ିବନି।
ଏଇ ଶୁଣନ୍ତୁ ଲଙ୍କେଶ୍ୱର।
ଶୁଣ ହେ ଲଙ୍କା ରାବଣ, ଶୁଣ ହେ ଲଙ୍କା ରାବଣ, କହୁଛି ମୋ ମୃତ୍ୟୁ ଭେଦ କାରଣ, ଶୁଣ ହେ ଲଙ୍କା ରାବଣ।
ମରିବ।
ବୃଥାରେ ରାଗୁଛ ମନେ କି ଭାବୁଛ, ବୃଥାରେ ରାଗୁଛ ମନେ କି ଭାବୁଛ, ମାରନା ଏମିତି ଜୀବନୀ ପ୍ରାଣ, ଶୁଣ ଆହେ ଲଙ୍କା ରାବଣ।
ତାହେଲେ କଣ କଲେ ମରିବ?
କହୁଛି ମୋ ମୃତ୍ୟୁ ଭେଦ କାରଣ, ଶୁଣ ଆହେ ଲଙ୍କା ରାବଣ। ଜାତି ସିନା ଅଟେ ବାନର, ପାଇଛି ମୁଁ ଅନେକ ବର।
ଆଚ୍ଛା, ତାହେଲେ କି ବର ପାଇଛୁ ମର୍କଟ?
ଲାତ ଭିଟା ମିଠା ଘାତକୁ ଥିଲେ ମାତ୍ର ନାଇଁ ଖାତର।
କିନ୍ତୁ ରାବଣ ହାତରୁ ଖସି ଯାଇପାରିବ।
ଏ ଖଣ୍ଡା ଖପର ତ ଲୁହା ମୁଦଗର, ଏ ଖଣ୍ଡା ଖପର ତ ଲୁହା ମୁଦଗର, କାଟିବ କି ମୋର ଶିର ରାଜନ, ଶୁଣ ଆହେ ଲଙ୍କା ରାବଣ। କହୁଛି ମୋ ମୃତ୍ୟୁ ଭେଦ କାରଣ, ଶୁଣ ଆହେ ଲଙ୍କା ରାବଣ।
ମରିବ, ଛାଡ଼ିବି ନାହିଁ। ରାବଣ ହାତରୁ ଖସି ଯାଇପାରିବୁନି।
ନେବ ଯଦି ମୋର ପରାଣ, ବୋଲା ଯେ ଗୁଣା ବସନ।
ବେଶ।
ତୈଳ ଢାଳି ଜାଳିବ ଅଗ୍ନି, ତେବେ ମୋର ଯିବ ପରାଣ।
ନିଶ୍ଚୟ କରିବି ଅଗ୍ନି ସଂଯୋଗ।
ଯିବା କାଳେ ପ୍ରାଣ କହିବି ଶ୍ରୀରାମ।
ରାମ।
ଯିବା କାଳେ ପ୍ରାଣ କହିବି ଶ୍ରୀରାମ।
ରାମର ନାଁ କହିବିନି ମର୍କଟ, ମୋ ରକ୍ତ ନିଆଁ ଜଳି ଯାଉଛି।
ତତେ କ୍ଷଣେ ମୁଁ ଯେ ହେବି ନିଧନ, ଶୁଣ ଆହେ ଲଙ୍କା ରାବଣ। କହୁଛି ମୋ ମୃତ୍ୟୁ ଭେଦ କାରଣ, ଶୁଣ ଆହେ ଲଙ୍କା ରାବଣ।
ମୂର୍ଖ ମର୍କଟ, ବାରମ୍ବାର ରାମର ନାଁ ଧରୁଛି। ରାମ, ବହୁତ ବଡ଼ ଶ୍ରେଷ୍ଠ ରାମ। ବେଶ, ଠିକ କଥା। ଯାଅ ସୈନ୍ୟଗଣ, ଭଣ୍ଡାର ଘରରୁ ତୈଳ ବସ୍ତ୍ର ଘେନି ଆସ। ଏ ମୂର୍ଖ ମର୍କଟ, ଲାଙ୍ଗୁଳର ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର। ଦେଖିବା ବିକଳରେ ମର୍କଟ କିପରି ମୃତ୍ୟୁବରଣ କରିବ, ଦେଖିବାକୁ ବହୁତ ମଜା ଲାଗିବ ବେ। ଯାଅ ଶୀଘ୍ର ଅଗ୍ନି ସଂଯୋଗ କର। ରାବଣ ଛାଡ଼ିବ।
ବହୁତ ମଜା ଆସିବ। ଅଗ୍ନି ସଂଯୋଗ କରିବେ। ମୂର୍ଖ ମର୍କଟ ମୋ ମଧୁବନକୁ ଧ୍ୱଂସ କରିଥିଲା। ମରିବ ବେ। ମରିବୁ ମର୍କଟ। ବହୁତ ମଜା ଆସିବ ବେ। ମର୍କଟ, ଲଙ୍କାକୁ ଜାଳି ପୋଡ଼ି ପାଉଁଶ।
ଜୟ ଶ୍ରୀରାମ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଗୋଟେ ସାମାନ୍ୟ ମର୍କଟ ମୋ ଶରୀର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରି ଆକାଶ ମାର୍ଗରେ ଚାଲିଗଲା। ଚାଲନ୍ତୁ ପୁତ୍ର ଇନ୍ଦ୍ରଜିତ, ଅଗ୍ନି ଲିଭାଇବା, ନହେଲେ ମୋ ଶରୀର ଲଙ୍କା ଧ୍ୱଂସ ପାଇଯିବ, ଧ୍ୱଂସ। ଚାଲ ସୈନ୍ୟ, ଶୀଘ୍ର।